ଦୋସ୍ତ, ପୁଣି ଗୋଟିଏ ଭିଡ଼ିଓ ସହିତ ଆପଣମାନଙ୍କ ଆଗରେ। ଯେବେ ଆପଣଙ୍କୁ ଲାଗେ ଆପଣଙ୍କ ପରିସ୍ଥିତି ବହୁତ ଖରାପ ହେଇଯାଇଛି, ଆପଣଙ୍କ ହାଲତ ବହୁତ କମଜୋର ହେଇଯାଇଛି ଏବଂ ଆପଣଙ୍କ ସମୟ ଠିକ୍ ନାହିଁ, ତେବେ ଏ ଭିଡ଼ିଓଟିକୁ ସିଓର ଦେଖନ୍ତୁ। ଦେଖିବେ ଆପଣଙ୍କ ଜୀବନ ବଦଳିଯିବ, ଦେଖିବେ ଆପଣଙ୍କ ଭାବନା ବଦଳିଯିବ। ମୁଁ ଆଜି ସେଇ ମହିଳାଙ୍କ ବିଷୟରେ କହିବାକୁ ଯାଉଛି ଯାହାଙ୍କର ଦୁଇଟି ପୁଅ ଏବଂ ଗୋଟିଏ ଝିଅ ଥିଲେ ମଧ୍ୟ, କିନ୍ତୁ ଦୁଇଟି ପୁଅ ଯବାନ ବୟସରେ ଏ ଦୁନିଆ ଛାଡ଼ି ଚାଲିଗଲେ। ଏମିତିକି ତାଙ୍କ ସ୍ୱାମୀ ମଧ୍ୟ ଏ ସଂସାର ଛାଡ଼ି ଚାଲି ଯାଇଥିଲେ, କିନ୍ତୁ ସିଏ ଭାଙ୍ଗି ପଡ଼ିନଥିଲେ। ନିଜର ଆତ୍ମବିଶ୍ୱାସ ଯୋଗୁଁ ଆଜି ସିଏ ଆମ ଭାରତର ପ୍ରଥମ ନାଗରିକ ହୋଇପାରିଛନ୍ତି। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଆମର ରାଷ୍ଟ୍ରପତି, ଆମ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାଙ୍କଠୁ ଗୋଟେ ଶିଖିଲା ବାଲା କଥା ହେଉଛି, ପରିସ୍ଥିତି ସାମ୍ନାରେ କେବେ କମଜୋର ହୁଅନ୍ତୁ ନାହିଁ, କିନ୍ତୁ ସେଇ ପରିସ୍ଥିତିର କାରଣକୁ ତାକତରେ ପରିଣତ କରନ୍ତୁ। ଆପଣ ଜୀବନରେ ଆଗକୁ ଯାଇପାରିବେ। 20 ଜୁନ 1958, 20 ଜୁନ 1958ରେ ତାଙ୍କ ଜନ୍ମ ହୋଇଥିଲା। କିନ୍ତୁ ସେ ବହୁତ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଏମିତିକି ସେ ଜନ୍ମ ହେବା ପୂର୍ବରୁ ସମସ୍ୟା ତାଙ୍କୁ ଅପେକ୍ଷା କରିକି ଥିଲା। ବହୁତ ସମସ୍ୟା ଭିତରେ ସେ ଜୀବନଯାପନ କରିଥିଲେ। 2009ରେ ତାଙ୍କର ଜଣେ ପୁଅ କୌଣସି ଆକ୍ସିଡେଣ୍ଟ ବଶତଃ ମରିଯାଇଥିଲେ। 2013ରେ ପୁଣି ତାଙ୍କର ଦ୍ୱିତୀୟ ପୁତ୍ର ଯବାନ ବୟସରେ ଚାଲିଗଲେ। 2014ରେ ତାଙ୍କ ସ୍ୱାମୀ ଚାଲିଗଲେ। ତଥାପି ସେ ନିଜର ଆତ୍ମବିଶ୍ୱାସ ଆଉ ଆଧ୍ୟାତ୍ମିକତାର ସାହାରା ନେଇ ଆଜି ସେ ଏଇ ଏତେ ବାଟ ଉଠି ପାରିଛନ୍ତି ଏବଂ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛନ୍ତି। ମୋର କହିବା, ଏହା ସବୁ କହିବାର ତାତ୍ପର୍ଯ୍ୟ ହେଲା, ପରିସ୍ଥିତି ଯେତେ ବି କଠିନ ହେଉ, ଆପଣଙ୍କୁ ପାହାଡ଼ ପରି ଛିଡ଼ା ହେବା ଦରକାର ଆଉ ଉପରକୁ ଉଠିବା ଦରକାର। ଜୀବନରେ ଆପଣ ସଠିକ୍ ରାସ୍ତା ବାଛନ୍ତି, ତେବେ ଦେଖିବେ ଜୀବନ ଦିନେ ନା ଦିନେ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚେଇବ। ରାଧେ ରାଧେ।